ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ତଥା ରାଜ୍ୟ ବିଜୁ ଛାତ୍ର ଜନତା ସଭାପତି ଦେବୀରଞ୍ଜନ ତ୍ରିପାଠୀ ନିର୍ଦ୍ଦେଶ କ୍ରମେ ଆଜି ରେଙ୍ଗାଲିଠାରେ ରେଙ୍ଗାଲି ବ୍ଲକ କର୍ମକର୍ତ୍ତାଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅବିନାଶ ଠାକୁର ଯୋଗଦାନ କରିଥିଲେ। ଆଜିର ଏହି ସଭାରେ ରେଙ୍ଗାଲି ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀ ବାବୁଲି ରାଉତ ସଭାପତିତ୍ୱ ଓ ପରିଚାଳନା କରି ଅତିଥିମାନଙ୍କ ପରିଚୟ କରାଇଥିଲେ। ଏହି ସଭାରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଡକ୍ଟର ସିଦ୍ଧାନ୍ତ ମହାନ୍ତି, ଜିଲ୍ଲା ଛାତ୍ର ପର୍ଯ୍ୟବେକ୍ଷକ ସନ୍ତୋଷ ମହାପାତ୍ର, ବିଜେଡି ମୁଖପାତ୍ର ସଞ୍ଜୟ ବାବୁ, ରାଜ୍ୟ ସମ୍ପାଦକ ଶୈଳେଶ ଦାନୀ, ପୂର୍ବତନ ବିଧାୟକ ରମେଶ ପଟୁଆ, ରାଜ୍ୟ ପରିଷଦ ସଭ୍ୟ ଦିଲୀପ ଦୁଡ଼ିଆ, ରାଜ୍ୟ ପରିଷଦ ସଭ୍ୟା ଗାନ୍ଧୀ ବେହେରା, ଜିଲ୍ଲା ST and SC ସଭାପତି ମୋତିଲାଲ ତନ୍ତି, ଜିଲ୍ଲା ସମ୍ପାଦକ ଏମ୍ ବି ସତ୍ୟନ, ବ୍ଲକ ସଭାପତି ଅଶୋକ ଗୁରୁ, ବରିଷ୍ଠ ନେତା ମୁକୁନ୍ଦ ବେହେରା, ବରିଷ୍ଠ ନେତା ପ୍ରଦୀପ ସାହୁ, ଯୁବନେତା ତିଲକ ବାଗ, ଜିଲ୍ଲା ଛାତ୍ର ଉପସଭାପତି ଟିଙ୍କୁ ନାୟକ, ଧନକଉଡ଼ା ବ୍ଲକ ବିଜେଡି ସଭାପତି ଯତେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ସଭାରେ ଅତିଥିମାନଙ୍କ ଛାତ୍ରମାନଙ୍କୁ ଆଗାମୀ ଦିନରେ ଦଳୀୟ ସଂଗଠନକୁ ଆହୁରି ଦୃଢ଼ କରିବାକୁ ପରାମର୍ଶ ଦେଇଥିଲେ।
ଲମ୍ବା ଭାଷଣ କହରି କଥା କୁହା କପିଳ ବହୁତ କଥା ଗପନ୍ତି, ତାଙ୍କର କଥାରେ ଆମକୁ ଯିବାର ନାହିଁ। ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି। ଯାହା ବି ନିଷ୍ପତ୍ତି ଦଳୀୟ ସଂଗଠନ ସ୍ତରରେ ନିଆହେଇଛି, ସବୁ ମାନ୍ୟବର ନବୀନ ପଟ୍ଟନାୟକ ନେଇଛନ୍ତି, କାହାର ବ୍ୟକ୍ତିଗତ ନିଷ୍ପତ୍ତି ନୁହଁ। ଆମକୁ ସମ୍ମାନ ଦେବାର ଅଛି।
ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।